ମୋର ନାଁ ସୁକୁରମୁନି ଲିଆଙ୍ଗି।
କୋଉଠୁ ଆସିଛନ୍ତି?
ମୟୂରଭଞ୍ଜରେ।
କଣ ଆପଣଙ୍କୁ କେମିତି କଣ ଆପଣ ହିନ୍ଦୁ ଥିଲେ, କିନ୍ତୁ ଧର୍ମ ପରିବର୍ତ୍ତନ କିଭଳି ଭାବେ କରାହଉଛି ଆପଣଙ୍କର?
ଆମର ମୋର ସ୍ୱାମୀ ଜରା ବୋଲି କହୁଛନ୍ତି। ତାପରେ ସିଏ ନ ମାନିଲା। ମୋର ସ୍ୱାମୀ ଯାଉଛୁ ଯାଉ ତ ମୁଁ ଯିବି ଯାଇଥିଲି। ତାପରେ ମୋର ସ୍ୱାମୀ କିଛି ଦିନ ମରିଲା, ବର୍ଷେ ବି ରହିନଥିଲୁ। ତାପରେ ମରିଲା, ମୋର ମନଟା ଫେରିଗଲାନି। ମୁଁ ଆଗରୁ ଥିଲା ସନାତନ ଧର୍ମରେ, ହିନ୍ଦୁ ଧର୍ମରେ, ଏବେ ବି ମୁଁ ହିନ୍ଦୁ ଧର୍ମରେ ରହିବି ବୋଲି ମୋର ମନଟା ଆସିଗଲାନି।
କଣ କଣ କରିକି ସବୁ ଆପଣଙ୍କୁ ଖ୍ରୀଷ୍ଟିଆନ ଧର୍ମକୁ
ବର୍ତ୍ତାଇଲେ ହବା ପାଇଁ ବାଧ୍ୟ କଲେ?
ଆଉ ସେଇଟା କହିଲୁ, ଆଉ ଖ୍ରୀଷ୍ଟିଆନ ଧର୍ମରେ ରହିଲେ ଭଲ ମନ୍ଦ ସବୁ କରିବି, ଆଉ ଛୁଆ ପିଲା ବେଶୀ ପାଠ ପଢିବି, ଭଲରେ ରହିବି, ଆଉ ଚାକିରି ମିଳିବି, ଆଉ ସମସ୍ତଙ୍କର ହଁ ତ ସବୁ ଲୋଭ ଦେଖେଇଥିଲା ସେଇଟା। ସେଇଥିପାଇଁ ମୋର ସ୍ୱାମୀ ସେଇଟାରେ ଲୋଭ ହେଲାନି। ମୁଁ ତ
କେତେ ଟଙ୍କାର ଲୋଭ ଦେଖାଉଥିଲେ ଆପଣ?
ଆଜ୍ଞା?
କେତେ ଟଙ୍କାର ଲୋଭ ଦେଖାଉଥିଲେ?
କେତେ ଟଙ୍କାରେ ସିଏ 30 ଟଙ୍କା, 30,000 ଟଙ୍କାରେ ଲୋଭ ଦେଖେଇଲା ଆଉ ହଁ।
ଆମେ ଆପଣଙ୍କୁ ଛୁଆଙ୍କୁ ପାଠ ପଢେଇବୁ, ସ୍ୱାମୀକୁ ଭଲ କରିଦବୁ, ତ ଅନ୍ଧବିଶ୍ୱାସ।
ହଁ, ଅନ୍ଧବିଶ୍ୱାସ ସବୁ ମିଛ କହିକି ସେଇ ଖ୍ରୀଷ୍ଟିଆନ ଧର୍ମରେ ଆମେ ଲୋଭ କରିଥିଲା। ଭବିଷ୍ୟତରେ ମୋର ଭୁଲ ନାହିଁ।
ଆଜି ଆପଣ କାହିଁ କହିବାକୁ ଆସିଛନ୍ତି?
ହଁ।
ଯେ ସିନେମା ଦେଖିକି?
ହଁ, ସିନେମା ଦେଖିକି ଆସିଛୁ।
ସିନେମା ଟ୍ରେଲର ଦେଖିକି ଆପଣ?
ହଁ।
କଣ କହିବେ ସିନେମାକୁ ନେଇ?
କଣ ଯେ ନାଇଁ, ଆଦିବାସୀରେ ସମସ୍ତରେ ମିଶିକି ସମସ୍ତେ କଥାବାର୍ତ୍ତା କରିଲା, ତାପରେ ମୋର ମନଟା ଭଲ ଲାଗିବ ବୋଲି।
ଠିକ।
ଠିକ ଅଛି, thank you.